ଆଜି ଆମ ଗାଁକୁ ଓଟ ଆସିଛି। ଏବେ ବିଲରେ ଧାନ ରୁଆ ସରିଗଲାନି।
ଆଉ ଭାଇମାନେ, କମେଣ୍ଟରେ ଜଣେଇବେ ତୁମ ସିଆଡ଼େ ରୁଆ ରୁଇ ସରିଲାନା ନାହିଁ ବିଲ ଫିଲ। ତ ଆମର ଇଆଡ଼େ ସରିଗଲାନି, ଏବେ ଏବେ ସରିଛି।
ଇଏ ଦେଖନ୍ତୁ, ସାମ୍ନା ପଟୁ ଆସୁଛି, ଗାଁ ବୁଲିବା ପାଇଁ ଆଣିଛନ୍ତି ଓଟ। ତ ମୁଁ ଯାଇଥିଲି ଏଇ ଗାଁ ଭିତରକୁ, ଦୋକାନ ଆଡ଼େ ଯାଇଥିଲି, ଦେଖିଲି ଅଟୋ ଆସୁଛି ସାମ୍ନା ପଟୁ। ତ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା, ଆଜି ବ୍ଲଗ୍ ଗୋଟେ ବନେଇଦେବା ଆଉ ଓଟକୁ ଦେଖେଇବା ଭାଇମାନଙ୍କୁ। ତାପରେ ଆମର ବିଲ ବାଡ଼ି ବି ଦେଖେଇଦେବୁ, ଧାନ ରୁଆ ରୁଇ ସରିଯାଇଛି। ତ ଓଟକୁ ମରୁଭୂମିର ଜାହାଜ ମଧ୍ୟ କୁହାଯାଏ। ଆଉ ଓଟ ପାଣି ନ ପିଇ 7 ଦିନ ମଧ୍ୟ ରହିପାରେ। ତ ଆଗରୁ ରାଜା ମହାରାଜାମାନେ ବାଣିଜ୍ୟ ବ୍ୟବସାୟରେ ଓଟକୁ ବ୍ୟବହାର କରୁଥିଲେ। ଭାରି ଜିନିଷ ନେବା ପାଇଁ ଓଟକୁ ହିଁ ବ୍ୟବହାର କରୁଥିଲେ। ଓଟ ବିଷୟରେ କହିଲେ ଆଉ ଯେତେ କହିଲେ ବି ସରିବନି। ତ ଓଟ ବିଷୟରେ ଆଜି ସେତିକି ଥାଉ। ବାକି ଆମେ ଯିବୁ ଏବେ, ଧାନ ବିଲ ରୁଆ ରୁଇ ସରିଗଲାନି, ତାକୁ ଦେଖେଇବୁ ଆପଣଙ୍କୁ। ଚାଲନ୍ତୁ ଯିବା।
ଆଉ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ତ ମୁଁ ଏବେ ଗାଁରେ ଅଛି, ଗାଁର ସିନ୍ କିଛି ଦେଖାଉଛୁ। ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି କିଆ ଗଛ। ୟା ଫୁଲ ଘରେ ରଖିଦେବ, ପୁରା ମାସେ ପର୍ଯ୍ୟନ୍ତ ବାସୁଥିବ। ତ ଆମ ଗାଁରେ ଏବେ ରୁଆ ରୁଇ ସରିଲାନି। ମୁଁ ଏବେ ଦେଖାଉଛି ଗାଁର ବିଲ ସବୁ। ଆଉ ମୋ ଚ୍ୟାନେଲକୁ ବି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟି ଭଲ ଗୋଟେ ଲାଇକ୍ ବି କରିବେ। ବର୍ଷ ଟିକେ ବର୍ଷା ବହୁତ ଲେଟ୍ରେ ହେଇଛି ଆଉ ଏବେ ଜଷ୍ଟ ମାନେ ଏଇ 10-12 ଦିନ ହେଲା ରୁଆ ରୁଇ ସରିଛି। ଆଉ ଭାଇମାନେ, କମେଣ୍ଟରେ ଜଣେଇବେ ତୁମ ସିଆଡ଼େ ରୁଆ ରୁଇ ସରିଲାନା ନାହିଁ ବିଲ ଫିଲ। ତ ଆମର ଇଆଡ଼େ ସରିଗଲାନି, ଏବେ ଏବେ ସରିଛି। ତ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଏଠିକା ସିନ୍ ମୁଁ କିଛି ଦେଖୁଛି। ପଛପଟେ ଦେଖୁଛନ୍ତି, ରାସ୍ତା ହେଇଛି କଷ୍ଟା। ଆଉ ଏପଟେ ଦେଖନ୍ତୁ, ମୁଁ ଦେଖାଉଛି ବୁଲେଇକିରି। ଏପଟେ ଯେଉଁ ରାସ୍ତା ଯାଇଛି, ଏଇଟା ଯାଇଛି ପୁରା ଶୁଳିଆପଦା। ଆଉ ମୁଁ ଏବେ ଅଛି ଖାଳ, ଏଇଟା ଆମ ଗାଁ ଖାଳ। ଏପଟେ ବିଳାସ ଆଉ ଏପଟେ ଆମ ଗାଁ। ତ ମୁଁ ଏଇ ଖାଳ ଉପରେ ଛିଡ଼ା ହେଇକିରି ଏବେ ସୁଟ୍ କରୁଛି। ତ ଚାଲନ୍ତୁ, ମୁଁ ଗାଁ ସବୁ ବିଲ ଦେଖାଉଛି ଏବେ। ଆମ ଧାନ ଯେଉଁ ରୁଆ ରୁଇ ହେଇଛି, ଚାଲନ୍ତୁ ଦେଖିବା।
ଇଏ ଦେଖିପାରୁଥିବେ, ସାମ୍ନାରେ ଯେଉଁ ଗୋଲ ଗୋଲ ପତ୍ର ଦିଶାଯାଉଛି, ଇଏ ହେଉଛି କେଚୁ ପତ୍ର କୁହନ୍ତି। ତ ଆପଣଙ୍କର ସିଆଡ଼େ ଆଉ କ'ଣ ନାଁ ଥିବ ଯଦି କମେଣ୍ଟରେ ଜଣେଇବେ। ଦେଖନ୍ତୁ, ବିଲ ରୁଆ ରୁଇ ସରିଗଲାନି ଆଉ ବର୍ଷା ଟିକେ ଲେଟ୍ରେ ହେଲା, ତ ଏଇ ଏବେ ଏବେ ସରିଛି, ଅଳ୍ପ ଦିନ ହେଲା। ଆଉ କିଛି ବିଲ ଦେଖନ୍ତୁ, ଏ ପଡ଼ିଆ ମଧ୍ୟ ରହିଛି ପାଣି ପାଇଁ। ଆଉ ବାକି ଜାଗା ଗଭୀର ବିଲଗା, ସେଗା ତ ରୁଆ ସରିଗଲାନି। ଆଉ ଜାଗା ଟିକେ ଉଚ୍ଚା ବିଲଗା, ସେଗା ରହିଯାଇଛି, ପାଣି ନାହିଁ। ତ ଦେଖନ୍ତୁ, କେତେ ବଢ଼ିଆ ସିନେରୀ ଦେଖାଉଛି, ପୁରା ଗ୍ରୀନ୍। ଇଏ ଦେଖନ୍ତୁ, ଇଏ ହେଉଛି କେଚୁ ପତ୍ର। ତ ୟାକୁ ଆଗୁ ତ ଖାଉଥିଲେ ଲୋକ, ଏବେ ଆଉ ଖାଉନାହାନ୍ତି। ତ ଇଏ ଧଳା ଆଉ ନାଲି ଦୁଇ ପ୍ରକାର ଅଛି। ଇଏ ଦେଖନ୍ତୁ ଆମ ଗାଁ ପୋଖରୀ, ୟାକୁ ନାଁ ମଧ୍ୟ ୟାର ଅଛି। ୟାର ନାଁ ହେଉଛି ନୂଆ ବନ୍ଧ। ତ ବନ୍ଧ ଚାରି ସେପଟେ ଦେଖନ୍ତୁ ଖଜୁରୀ ଗଛ। ଆଉ ଟାଉନରେ ମଧ୍ୟ ଖଜୁରୀ ବିକ୍ରି ହୁଏ, ଆମ ସେଠି ଗଦା ଗଦା ଖଜୁରୀ ପଡ଼ିଥାଏ। ତ ଯେଉଁ ପ୍ୟାକେଟରେ ମିଳେ ସେ ହେଉଛି ବଡ଼ ଖଜୁରୀ, ସିଏ ନୁହଁ, ଏ ଛୋଟ ଖଜୁରୀ, ଦେଶୀ ଖଜୁରୀ। ଇଏ ବି ଟେଷ୍ଟ ଭଲ। ଏବେ ସନ୍ଧ୍ୟା ହେଇଗଲାନି, ଘରକୁ ଯିବା। ଦେଖନ୍ତୁ, ସନ୍ଧ୍ୟାବେଳେ ଗୋଟେ ଅଲଗା ପ୍ରକାର ସିନେରୀ। ଆଉ ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।